ଝାରପଡା ଜେଲରେ 5 ଜଣ ଦୁର୍ଦାନ୍ତ ଅପରାଧୀ ଝାରପଡାର ସୁରକ୍ଷାକର୍ମୀକୁ ସାଂଘାତିକ ଭାବରେ ଆକ୍ରମଣ କରିଛନ୍ତି ଏବଂ ଏମିତି ଏକ ଖବର ଆସୁଛି, ସେ ବ୍ଲେଡ୍ରେ ମଧ୍ୟ ତାଙ୍କର ହାତକୁ ମଧ୍ୟ କାଟି ପକାଇଛନ୍ତି। ଇଏ ଗୋଟେ ସବୁଠୁ ବଡ଼ ଘଟଣା ଆଜି ଭୁବନେଶ୍ୱରରେ ଘଟିଛି। ଏବଂ ପରେ ପରେ ଆପଣ ଦେଖନ୍ତୁ, ପରବର୍ତ୍ତୀ ସମୟରେ ଯେତେବେଳେ ଏଇ ଘଟଣା ଘଟିଲା, ଝାରପଡାର ଯେଉଁ ଏମର୍ଜେନ୍ସି ଅତି ଆବଶ୍ୟକ ପାଇଁ ଯେଉଁ ସାଇରନ୍ ଥାଏ, ସେ ହୁଇସିଲ୍ ବାଜିଲା ଏବଂ ସାଇରନ୍ ବାଜିଲା ଫଳରେ ଯେଉଁ ଝାରପଡା ଜେଲର ପୁରା ସବୁଠି ଚର୍ଚ୍ଚା ଚାଲିଲା, ସମସ୍ତେ ଗୋଟେ ପ୍ରକାର ଆତଙ୍କିତ ହେଇଗଲେ। କିନ୍ତୁ ସବୁଠୁ ଘଟଣା ଘଟିଲା କେତେବେଳେ? ଯେତେବେଳେ ଆପଣ ଦେଖିଥିବେ, କିଛି ଦିନ ତଳେ ଝାରପଡା ଜେଲରେ ଜଣେ କଏଦୀଙ୍କ ଠାରୁ ଛୁରୀ ଜବତ କରାଯାଇଥିଲା ଏବଂ ଛୁରୀର ଭିଡ଼ିଓ ମଧ୍ୟ ବାହାରକୁ ଆସିଥିଲା। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, କଏଦ ଯେଉଁମାନେ ଦୁର୍ଦାନ୍ତ ଅପରାଧମାନେ ରହିଛନ୍ତି, ସେମାନଙ୍କର ଭିଡ଼ିଓକୁ ଉତ୍ତୋଳନ କିଏ କରୁଛି ଏବଂ ସେଠି ମୋବାଇଲ କେମିତି ପହଞ୍ଚିଲା? ଇଏ ଘଟଣା ଯେତେବେଳେ ଆସିଲା, ତାଙ୍କୁ ଗୋଟେ ହାଇ ସିକ୍ୟୁରିଟି ସେଲ୍ 11, 12, 13 କୁହାଯାଉଛି, ଝାରପଡା ଜେଲରେ ହାଇ ସିକ୍ୟୁରିଟି ସେଲ୍ରେ ତାଙ୍କୁ ରଖାଯାଇଥିଲା ଏବଂ ହାଇ ସିକ୍ୟୁରିଟି ସେଲ୍ରେ ରହିକି ମଧ୍ୟ ସେମାନେ ବିଭିନ୍ନ ପ୍ରକାର ନେଟୱାର୍କ ଏବଂ ବିଭିନ୍ନ ପ୍ରକାର ବାହ୍ୟ ସମ୍ପର୍କ ମଧ୍ୟ କରିଥିଲେ। କିନ୍ତୁ ଆଜି ଯେଉଁ ଘଟଣା ଘଟିଲା, ଯାହା ବର୍ତ୍ତମାନ ସୂଚନା ଅଛି କି ଯେତେବେଳେ ସୁରକ୍ଷାକର୍ମୀ ତାଙ୍କ ପାଖକୁ ଗଲେ, ସୁରକ୍ଷାକର୍ମୀ ଗଲା ଭିତରେ ସେଇ ଯେଉଁ 5 ଜଣଙ୍କୁ, ଯେଉଁ ଦୁର୍ଦାନ୍ତ ଅପରାଧକୁ ଯେଉଁ ସେଲ୍ ଭିତରେ ରଖାଯାଇଥିଲା, ସେମାନେ ଭୟଭୀତ କରାଇଲେ, ବ୍ଲେଡ୍ ଧରିକି ନିଜ ହାତକୁ କାଟିଦେବା ପାଇଁ ଭୟଭୀତ କରାଇଲେ ଏବଂ ଯାହାଫଳରେ କି ସୁରକ୍ଷାକର୍ମୀମାନେ ତାଙ୍କ ଲକ୍ ଖୋଲିଥିଲେ ଏବଂ ଖୋଲିଲା ଭିତରେ ପୁରା ଅତର୍କିତ ଆକ୍ରମଣ କରିଥିଲେ। 3 ଜଣଙ୍କର ଯେଉଁ ସୁରକ୍ଷାକର୍ମୀ ରହିଛନ୍ତି, ଜେଲର, ତା ସହିତ ଅନ୍ୟ 2 ଜଣ ସୁରକ୍ଷାକର୍ମୀ ଥିଲେ, ତାଙ୍କୁ ମଧ୍ୟ ସାଂଘାତିକ ଆକ୍ରମଣ କରିକି ମାରଣାତ୍ମକ ଅସ୍ତ୍ରରେ ମଧ୍ୟ ତାଙ୍କୁ ଆଟାକ୍ କରିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଏଇ କଥା ପୁଣି ଲକ୍ଷ୍ମୀସାଗର ଥାନାରେ ଏଫଆଇଆର କରାଯାଇଛି। ଯେଉଁ 5 ଜଣ ଦୁର୍ଦାନ୍ତ ଅପରାଧୀମାନେ ରହିଛନ୍ତି, ସେମାନେ ଯେଉଁ କାଣ୍ଡ କାରନାମା କଲେ, ତାଙ୍କ ନାଁରେ ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନାରେ ବର୍ତ୍ତମାନ ଏଫଆଇଆର ଦିଆଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଝାରପଡା ଜେଲରେ ଏମିତି କାହିଁକି ବାରମ୍ବାର ଏତେ ଅଭିଯୋଗ କାହିଁକି ଆସୁଛି? ବାସ୍ତବ କ୍ଷେତ୍ରରେ ଯେଉଁ କଥା ଆମେ ବାରମ୍ବାର କହୁଛୁ, ଗୋଟେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ଆମେ କାହାକୁ କଟାକ୍ଷ କରୁନୁ, କିନ୍ତୁ ଚେଷ୍ଟା କରୁଛୁ ବାସ୍ତବ ଚିତ୍ର, ବାସ୍ତବ ଘଟଣା ସାମ୍ନାକୁ ଆସିବା ପାଇଁ। କେଉଁଠି ନା କେଉଁଠି ଲାଗୁଛି, ଯେତେବେଳେ ଝାରପଡା ଜେଲରେ ଜେଲର ଯେଉଁମାନେ ଅଛନ୍ତି, ସୁପରିଟେଣ୍ଡେଣ୍ଟ ଯେଉଁମାନେ ଅଛନ୍ତି ଏବଂ ଯେଉଁମାନେ ଏଠି ସୁରକ୍ଷାକର୍ମୀ ରହିଛନ୍ତି, କେଉଁଠି ନା କେଉଁଠି ଏମାନଙ୍କର ଯେଉଁ ବଡ଼ ବଡ଼ିଆ ନେତା ମନ୍ତ୍ରୀମାନଙ୍କର ଲିଙ୍କ ମଧ୍ୟ ରହୁଛି। ଯଦି ଲିଙ୍କ ନ ରୁହନ୍ତା, ତାହେଲେ ଗୋଟେ ଜେଲ୍ ଭିତରକୁ ଗଞ୍ଜେଇ ଯାଉଛି, ଜେଲ୍ ଭିତରକୁ ମୋବାଇଲ ଯାଉଛି, ଜେଲ୍ ଭିତରକୁ ଏତେ ଏତେ ସବୁ ଜିନିଷ ଯାଉଛି ଏବଂ ବାହାର କଥା ଭିତର କଥା ବାହାରକୁ ଯାଉଛି, ବାହାର କଥା ଭିତରକୁ ଆଉଛି। ତ ବାସ୍ତବ କ୍ଷେତ୍ରରେ ଏବେ ସବୁଠୁ ଗୋଟେ ପ୍ରଶ୍ନ ଉଠୁଛି କି ଯେତେବେଳେ ଜେଲରେ ସୁରକ୍ଷାକର୍ମୀ ନିଜେ ସୁରକ୍ଷିତ ନାହାନ୍ତି, ତାହେଲେ ସେମାନେ ଅପରାଧୀମାନଙ୍କୁ କେମିତି ଜଗିବେ, ଅପରାଧୀମାନଙ୍କୁ ଭିତରେ କେମିତି ସୁରକ୍ଷା ଦେବେ? ଏବଂ ଯେତେବେଳେ ଏଇ ଯେଉଁ ସବୁଠୁ ବଡ଼ ଘଟଣା ହେଉଛି ଛୁରୀ, ଯେତେବେଳେ ଛୁରୀ ବାହାରିଲା, ଯେତେବେଳେ ଭିଡ଼ିଓ ପୁରା ବାହାରିଲା, ସମସ୍ତେ ଗୋଟେ ଆଶ୍ଚର୍ଯ୍ୟ ହେଲେ କି ଝାରପଡା ଜେଲ ଭିତରେ ଜଣେ ଛୁରୀ ଦେଖାଉଛନ୍ତି ଏବଂ ତାଙ୍କ ଭିଡ଼ିଓ ଭାଇରାଲ ହେଇଛି। ତା ପରବର୍ତ୍ତୀ ସମୟରେ ସେମାନଙ୍କୁ ନେଇକି ଗୋଟେ ହାଇ ସିକ୍ୟୁରିଟି ସେଲ୍ରେ ରଖାଯାଇଥିଲା ଏବଂ ରଖାଗଲା ଭିତରେ ମଧ୍ୟ ସେମାନେ ଏତେ ବଢ଼ିଆ, ଏତେ ବଡ଼ କାଣ୍ଡ କାରନାମା ଘଟେଇଲେ ଏବଂ ନିଜର ଜୀବନକୁ ସିଏ ମାରିଦେବା ପାଇଁ, ନିଜ ଜୀବନକୁ ହତ୍ୟା କରିବା ପାଇଁ ଏବଂ ନିଜ ବ୍ଲେଡ୍ରେ ତାଙ୍କ ହାତ କାଟିବା ପାଇଁ ସୁରକ୍ଷାକର୍ମୀକୁ ଯେତେବେଳେ ସେମାନେ ଡରେଇଛନ୍ତି, ଧମକ ଦେଇଛନ୍ତି, ବାଧ୍ୟ ହେଇକି ସୁରକ୍ଷାକର୍ମୀ ତାଙ୍କ ଲକର ଖୋଲିଥିଲେ। କିନ୍ତୁ ଏଠି କୁହାଯାଉଛି, ପାଖାପାଖି ଝାରପଡା ଜେଲରେ 96ଟି, ପ୍ରାୟ 96ଟି ସିସିଟିଭି କ୍ୟାମେରା ରହିଛି। ଇଏ ପୁରା କ୍ୟାମେରାକୁ ବର୍ତ୍ତମାନ ତନ ତନ କରିକି ଯାଞ୍ଚ କରୁଛନ୍ତି ଲକ୍ଷ୍ମୀସାଗର ଥାନା ପୋଲିସ ଏବଂ ସୁପରିଟେଣ୍ଡେଣ୍ଟ। ସମସ୍ତେ ମିଳିତ ସହଯୋଗରେ ସବୁ ଅପରାଧୀ ଯେଉଁମାନେ ଟିକେ ହାର୍ଡ କ୍ରିମିନାଲ, ସେମାନଙ୍କର ପୁରା ତଦନ୍ତ କରାଯାଉଛି। ତାଙ୍କ ପାଖକୁ ଯେଉଁ ମାରଣାତ୍ମକ ଅସ୍ତ୍ର ଯାଉଛି କି ତାଙ୍କ ପାଖକୁ ବ୍ଲେଡ୍ ଯାଉଛି କି ତାଙ୍କ ପାଖରୁ ବାହ୍ୟ ଜିନିଷ ଯେମିତି କି ୱିଦାଉଟ୍ ନଲେଜରେ ଯେଉଁ ପହଞ୍ଚୁଛି, ତାଙ୍କର ପୁରା ତଦନ୍ତ ବର୍ତ୍ତମାନ ପୋଲିସ କରୁଛି। କରିସାରିଲା ପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିହାତି ଭାବରେ ନିଆଯିବ। କିନ୍ତୁ ଆପଣ ଦେଖନ୍ତୁ, ଆଜି ଭୁବନେଶ୍ୱର ଝାରପଡା ଜେଲର ପୁରା ଦୃଶ୍ୟ ଆପଣ ଦେଖନ୍ତୁ। ପୁରା ଏଇଠି ଏଇ ଚିତ୍ର ଆମକୁ ମୁଁ ଆପଣଙ୍କୁ ଦେଖାଇବାକୁ ପଡ଼ିବି। ଇଏ ମଧ୍ୟ ବନ୍ଦ କରାଯାଇଛି। କେଉଁଠି ନା କେଉଁଠି ଲାଗୁଛି କି ଇଏମାନେ ମଧ୍ୟ ଗଣମାଧ୍ୟମକୁ କିଛି ପ୍ରତିକ୍ରିୟା ଦେବାକୁ ଚାହୁଁନାହାନ୍ତି ଏବଂ ଗଣମାଧ୍ୟମକୁ ଗୋଟେ ଲୁଚିଲା ଭଳିଆ ହେଉଛନ୍ତି। କିନ୍ତୁ ଆମେ ସବୁବେଳେ ଚେଷ୍ଟା କରୁଛୁ କି ନାଇଁ, ଯେଉଁ ଯାହା ବି ଖବର ରହୁଛି, ଯାହା ବି ଘଟଣା ଘଟିଛି, ଆମେ ସାମ୍ନାକୁ ଆଣିବା ପାଇଁ ଗୋଟେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ଆମେ ଚେଷ୍ଟା କରୁଛୁ। କିନ୍ତୁ ବାସ୍ତବ ଚିତ୍ର, ଭୁବନେଶ୍ୱର ଝାରପଡା ସ୍ପେଶିଆଲ ଜେଲ୍ ଆଜି ଅଶାନ୍ତ ହୋଇପଡ଼ିଛି ଏବଂ ଲୋକମାନଙ୍କର ବହୁତ ଆଶା, ଭରସା, ବିଶ୍ୱାସ ଥାଏ। ତାଙ୍କ ଲୋକମାନେ ମଧ୍ୟ ଭିତରେ ଅଛନ୍ତି, ଯେଉଁମାନେ ରହିଛନ୍ତି, ସେମାନେ କେମିତି ସୁରକ୍ଷିତ ରହିବେ? କାରଣ ବାହାରେ ତାଙ୍କର ଡିରେକ୍ଟଲି କଣ୍ଟାକ୍ଟ ରହୁଛି। ଯେତେବେଳେ ଭିତରେ ସେମାନେ ରହିକି ମଧ୍ୟ ଅପରାଧ ଘଟେଇ ପାରୁଛନ୍ତି, ତାଠୁ ବଡ଼ କଥା କ'ଣ ହେଇପାରେ? ଏଇ କଥାକୁ କେଉଁଠି ନା କେଉଁଠି ପୁରା ଉପଯୁକ୍ତ ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯିବ, ଯଦି ପୁରା ବିଧି ବ୍ୟବସ୍ଥା ଭିତରେ ରହିକି ଯଦି ସୁରକ୍ଷା ନ ଦିଆଯିବ, ତାହେଲେ ଆଗାମୀ ଦିନ।
ଦିନରେ ସ୍ଥିତି ଭୟଙ୍କର ହେବାର ଜଣାପଡ଼ୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏକେ ପଟ୍ଟନାୟକଙ୍କ ସହିତ ମୁଁ କାହ୍ନା ନାୟକ, ଟାଇମ୍ସ ଓଡ଼ିଆ।
ଘଟିଲା ଆଜି ଯୋଉଥିପାଇଁ ସାଇରନ୍ ବାଜିଲା?
ଦେଖନ୍ତୁ, ଆମେ ସାଇରନ୍ ବାଜିବାର କାରଣ ହେଲା, ଗତ 22 ତାରିଖରେ ଗୋଟେ ଆପଣମାନେ ମିଡ଼ିଆରେ ଗୋଟେ ଭିଡ଼ିଓ ଗୋଟେ ଭାଇରାଲ ହେଇଥିଲା।
ଠିକ୍ ଅଛି ତ? କିଛି ଅସୁବିଧା ତଳକୁ।
ଯେଉଁ ଭିଡ଼ିଓ ଭାଇରାଲ ହେଲା ପରେ ଆମେ ଛୁରୀ ବି ତା ଦେହରେ ଜଣେ ଅନ୍ତେବାସୀ ଗୋଟେ ଛୁରୀ ଧରିକି ଭିତରେ ଠିଆ ହେବାର ଦୃଶ୍ୟ ହେଲା ଆମକୁ।
ଫୋନ୍ଟେ ତଳକୁ କର।
ଏବଂ ସେଫ୍ଟି ଦୃଷ୍ଟିରୁ, ଅନ୍ୟାନ୍ୟ ବନ୍ଦୀଙ୍କର ସେଫ୍ଟି ଦୃଷ୍ଟିରୁ ଆମେ ସେଇଟାକୁ ରେଡ଼୍ କରିକି ସେ ଜିନିଷଟା ଭିତରେ ଥିଲା ତାକୁ ବାହାର କଲୁ। ଗୋଟେ ମୋବାଇଲ ବି ବାହାର କଲୁ, ଯେଉଁ ମୋବାଇଲରେ ସେଇଟା ରେକର୍ଡ଼ିଂ ହେଇଥିଲା। ଏବଂ ତାପରେ ଯେଉଁମାନେ ତା ଦେହରେ ସମ୍ପୃକ୍ତ ଥିଲେ, ତାକୁ ଆମେ ହାଇ ସିକ୍ୟୁରିଟି ୱାର୍ଡ଼ ଯେଉଁଟା ଆମର ଭିତରେ ଅଛି ସେଥିରେ ରଖିଲୁ, ଅନ୍ୟ ବନ୍ଦୀଙ୍କର ବା ଅନ୍ୟ ଅନ୍ତେବାସୀଙ୍କର ସେଫ୍ଟି ପାଇଁ। ଏବଂ ସେମାନେ କ'ଣ କରିଛନ୍ତି ଯେ ଗତକାଲିଠାରୁ ଯେ ସେମାନଙ୍କର ଜିଦି ଯେ ଆମେ ହାଇ ସିକ୍ୟୁରିଟି ୱାର୍ଡ଼ରେ ରହିବୁନି, ଏଠି କୌଣସି ପ୍ରକାର ଆମକୁ ସୁବିଧା ଦିଆଯାଉନି ଇତ୍ୟାଦି ଇତ୍ୟାଦି କହି ଷ୍ଟାଫଙ୍କ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିଲେ। ଆଜି ପାଖାପାଖି 9:30ରୁ 10ଟା ଭିତରେ ହେବ, ସେମାନେ ସେଥିରେ ଥିବା ଡ୍ୟୁଟି ଯେଉଁ ଷ୍ଟାଫ୍ ଥିଲେ ହଠାତ୍ ତାଙ୍କୁ ଆକ୍ରମଣ କରିଦେଲେ। ଆକ୍ରମଣ ଜେଲର ଗଲେ, ଖବର ପାଇ ଜେଲର ଗଲା, ଜେଲରକୁ ବି ଆକ୍ରମଣ କଲେ। ତାପରେ ଆଲାରାମ ଟେକା ହେଲା। ଆଲାରାମ ଟେକା ହେଲା ପରେ ଅନ୍ୟାନ୍ୟ ଷ୍ଟାଫ୍ ସବୁ ଆସି ପହଞ୍ଚିଲେ, ଥାନାରୁ ବି ଷ୍ଟାଫ୍ ଆସି ପହଞ୍ଚିଲେ ଏବଂ ସିଚୁଏସନକୁ କଣ୍ଟ୍ରୋଲ କରାଗଲା।
ସାର୍, ଆକ୍ଚୁଆଲି କ'ଣ ଦୁଇ ଗୁରୁ ଗୋଷ୍ଠୀ ଭିତରେ ଗ୍ୟାଙ୍ଗୱାର ନା ଅଲଗା କ'ଣ?
ଦେଖନ୍ତୁ, ଗ୍ୟାଙ୍ଗୱାର ନୁହଁ ଏଇଟା, ନାଇଁ ଆପଣ
ସାର୍, କିଏ କିଏ ଆକ୍ରମଣ କଲେ?
ମୁଁ କହୁଛି, ଯେଉଁମାନେ ଭିଡ଼ିଓ ଭାଇରାଲ କରିଥିଲେ ସେଇମାନଙ୍କର ଏଇ ଜିନିଷ, ସେଇମାନେ ଏଇ ଜିନିଷ କରିଛନ୍ତି, ମାନେ ଆକ୍ରମଣ କରିଛନ୍ତି। ତା ଭିତରେ ଆପଣଙ୍କର ଅଛନ୍ତି ଯିଏ ଛୁରୀ ଧରି ସେଦିନ ଠିଆ ହେଇଥିଲା, ଅଜୟ ନାୟକ ଆଲିଆସ୍ ନନ୍ଦୁ। ତା ସାଙ୍ଗରେ ଅଛି ସଞ୍ଜୟ ମହାନ୍ତି, ସେ ଇଏ ମହାନ୍ତି, ତା ନାଁ କି ମହାନ୍ତି? ନାରାୟଣ ମହାନ୍ତି। ଆଚ୍ଛା, ଆଉ ଜଣେ ଅଛି ଆପଣଙ୍କର ନାଇଁ, ସନ୍ତୋଷ ଆଲିଆସ୍ ତାୱା, ସନ୍ତୋଷ ଆଲିଆସ୍ ତାୱା।
ରାବେଡ଼ା।
ତାପରେ ଆଉ ଜଣେ ଅଛି ତା ଦେହରେ ଲିଙ୍ଗରାଜ ବାରିକ ଅଛି, ଆଉ ଜଣେ ଅଛି ସଞ୍ଜୟ ମଲ୍ଲିକ। ଏମିତି 5-6 ଜଣ ପାଖାପାଖି ଷ୍ଟାଫକୁ ଆଟାକ୍ କରିଛନ୍ତି।
ନା କ'ଣ ସାର୍, କଥା ହେଉଛି ଯେତେବେଳେ ତାଙ୍କୁ ହାଇ ସିକ୍ୟୁରିଟି ଜେଲକୁ, ସିକ୍ୟୁରିଟି ୱାର୍ଡ଼କୁ ଆପଣ ଯେତେବେଳେ ସିଫ୍ଟ କଲେ, ତ ଆପଣ ତ ଜାଣିବା ଦରକାର କି ତାଙ୍କ ଆବଭାବ ଯିଏ ତାଙ୍କୁ ଡ୍ୟୁଟିରେ କରୁଛନ୍ତି।
ନିଶ୍ଚିତ ନାଇଁ, ଡ୍ୟୁଟି ଆମର ନା, ଏଇଟା ଉପୁଜିବାର, ସେଇଟା ଉପୁଜିବାର ସେମିତି କିଛି ବିଶେଷ କାରଣ ନାହିଁ।
ତେଣୁ ଏଭଳି ପରିସ୍ଥିତିରେ ଉପୁଜିଲା କାହିଁକି?
ସେ ଅଲ୍ ଅଫ୍ ଏ ସଡ଼ନ୍ ଉତ୍ତ୍ୟକ୍ତ ହେଇକି, କାହିଁକି ତାଙ୍କୁ ହାଇ ସିକ୍ୟୁରିଟି ୱାର୍ଡ଼ରେ ରଖାହେଇଛି, ତାଙ୍କୁ ଆକ୍ରମଣ କଲେ ଏବଂ ତାର।